ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀ ଅଧୀନ ତିହିଡ଼ି ବ୍ଲକ ପାଳିଆବିନ୍ଧା ସ୍ଥିତ ବିରଞ୍ଚି ନାରାୟଣ ମନ୍ଦିର ସଦ୍ଭାବନା ଗୃହ ପ୍ରାଙ୍ଗଣରେ ବିଜେଡ଼ି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଓ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ନୃସିଂହ ମନ୍ଦିରଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଛନ୍ଦାସାହି, ପାଳିଆ ଶାସନ, ବିଝାରପୁର ଗ୍ରାମ ପରିକ୍ରମା କରାଯାଇଥିଲା। ବରିଷ୍ଠ ବିଜେଡ଼ି ନେତା ବସନ୍ତ କୁମାର ନାୟକଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଯୋଗଦେଇ ଏ ନିର୍ବାଚନ ମଣ୍ଡଳୀରେ ସାମଗ୍ରିକ ଉନ୍ନତି ହୋଇଥିବା ସୂଚନା ଦେଇଥିଲେ। ପ୍ରାଚୀନ ଓ ଐତିହାସିକ କିମ୍ବଦନ୍ତୀ ବହନ କରୁଥିବା ବିରଞ୍ଚି ନାରାୟଣ ପୀଠ ଓ ଗୁପ୍ତଗଙ୍ଗା ପୀଠର ଉନ୍ନତିକରଣ, ସଦ୍ଭାବନା ଗୃହ, ପାଳିଆ ହାଟରେ ମାର୍କେଟ କମ୍ପ୍ଲେକ୍ସ, ବୃହତ ପାନୀୟ ଜଳ ପ୍ରକଳ୍ପ, ଚାଷୀଙ୍କ ପାଇଁ ଉଠା ଜଳସେଚନ, କୋଚିଲା, ଗେଙ୍ଗୁଟି ଓ ବୈତରଣୀ ନଦୀର ସୁରକ୍ଷା, ଗ୍ରାମ ସଡ଼କ ଆଦି ବହୁ ବୃହତ ପ୍ରକଳ୍ପ କରାଯାଇଥିବା ଶ୍ରୀ ମଣ୍ଡଳ ସୂଚନା ଦେବା ସହ ବାକି ଥିବା କାମଗୁଡ଼ିକ ଖୁବ୍ ଶୀଘ୍ର କରାଯିବ ବୋଲି ତାଙ୍କ ବକ୍ତବ୍ୟରେ କହିଥିଲେ।
ବିଜୁ ସରକାର, ନବୀନ ସରକାର ଅମଳ ତା ସାର୍ଥକ ହେଇଛି। ଏଇଥିପାଇଁ ଏକରେ ଗମନାଗମନ, ସ୍ଥାୟୀ ଗମନାଗମନ ସବୁ ରାସ୍ତା ହେଇଛି, RD road ହେଇଛି, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ରାସ୍ତା ମଧ୍ୟ ହେଇଛି ଏବଂ ପର୍ଯ୍ୟଟନର ବିକାଶ ହେଇଛି। ଜମିକି ଜଳସେଚନ ପାଇଁ ସୁଇଚ୍ ଗେଟ୍ ନିର୍ମାଣ କରାହେଇଛି ଏବଂ ୱାଟର ହାର୍ଭେଷ୍ଟିଂ ଷ୍ଟ୍ରକ୍ଚର ତିନି ଚାରିଟି ମଧ୍ୟ ଏଇ ସରକାର ଅମଳର ପାଳିଆବନ୍ଧା ପଞ୍ଚାୟତରେ ହେଇ ଚାଷୀମାନଙ୍କୁ ଜଳ ଯୋଗାଣରେ ସହାୟତା ବହୁତ ପ୍ରଦାନ କରୁଛି। ଲୋକ ଜାଣିଲେଣି, ତିକ୍ତତା ଆସିଗଲାଣି। ଯେଉଁ ମେଣ୍ଟ କରିଥିଲେ ପଞ୍ଚାୟତ ନିର୍ବାଚନର, ସେଟା ବିଫଳ ହେଇଛନ୍ତି। ସେମାନେ କିଛି ହେଲେ କାର୍ଯ୍ୟ କରିପାରିନାହାନ୍ତି। ତେଣୁ ତାକୁ ଆଧାର କରି ଆଜି ଦେଖୁଥିବେ ଯେ ହଜାର ହଜାର ନର ନାରୀ ଏଠାରେ ବିନା ଡାକରାରେ ଉପସ୍ଥିତ ହୋଇଛନ୍ତି।
ପାଳିଆବିନ୍ଧା ପଞ୍ଚାୟତରେ ଆମର ସ୍ୱଚ୍ଛ ଭାରତର ଆଦର୍ଶ ଗ୍ରାମ ହେଇଛି। ଆଉ ଆମର ବ୍ରହ୍ମାଙ୍କ ପାଖରେ ଗେଷ୍ଟ ହାଉସ୍, ରାସ୍ତାଘାଟ, ମମତା ଯୋଜନାର ସବୁ ଉନ୍ନତି ହେଇଛି।
ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ଶ୍ରୀ ବିଦୁଲତା ନାୟକ, ଜିଲ୍ଲା ପରିଷଦ ସଦସ୍ୟ ଚିନ୍ତାମଣି ଦାସ ପ୍ରମୁଖ ମଞ୍ଚାସୀନ ହୋଇ ବିଜେଡ଼ି ଶାସନ କାଳରେ ସମସ୍ତ ପ୍ରକାର ସଫଳତା ସମ୍ପର୍କରେ କହିଥିଲେ। ପାଳିଆବିନ୍ଧା ପଞ୍ଚାୟତର ସାମୂହିକ ଉନ୍ନତି ହୋଇଥିବା ବେଳେ ଦୋଳସାହି ପଞ୍ଚାୟତରେ ସାଧାରଣ ହିତାଧିକାରୀଙ୍କୁ ବହୁ ସମସ୍ୟାରେ ଗତି କରୁଥିବା ଏବଂ ସେମାନଙ୍କୁ ରେସନ କାର୍ଡ଼, ଆବାସ ଯୋଜନା, ରାସ୍ତାଘାଟ ଆଦିରେ ସରପଞ୍ଚ କର୍ତ୍ତୃପକ୍ଷ ଅବହେଳା କରୁଥିବା କେତେକ ମହିଳା ବିଧାୟକଙ୍କ ନିକଟରେ ଅଭିଯୋଗ କରିଥିଲେ। 9 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ଶତାଧିକ ପୁରୁଷ ଓ ମହିଳା ବିଜେଡ଼ି କର୍ମୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ସନ୍ତୁଷ୍ଟ ନାହିଁ, ଇନ୍ଦିରାବାସ ନାହିଁ, ରାସ୍ତାଘାଟ ନାହିଁ କି ପୋଲ ନାହିଁ, ନଈକୂଳ ନାହିଁ। ଆମର କୌଣସି କିଛି କରିପାରୁନାହାନ୍ତି, ଦଉନାହାନ୍ତି, ଇନ୍ଦିରାବାସ ଦେଇପାରୁନାହାନ୍ତି କି କ'ଣ କରିପାରୁନାହାନ୍ତି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।